A very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଇଣ୍ଡିଆନ୍ ପଲିଟିର ଗୋଟେ ୱାନ୍ ଲାଇନର ସିରିଜକୁ। ତ ଆଜି ଆମେ ଡିସ୍କସନ୍ କରିବା second topic, source and schedule. ଠିକ୍ ଅଛି, ତ ବିଲକୁଲ ବି ଡେରି କରିବାନି। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଅଧିକ ଅଧିକ ସେୟାର କରିନିଅନ୍ତୁ। ଫାର୍ଷ୍ଟ ଦେଖିବା ଅଷ୍ଟ୍ରେଲିଆ କଣ୍ଟ୍ରିରେ ଆମେ କ'ଣ କ'ଣ ଆଣିଛୁ ବା କ'ଣ କ'ଣ ଆମେ ବରୋ କରିଛୁ। ତ ଫାର୍ଷ୍ଟ ଅଛି ଆମର କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ଆମେ ଆଣିଛୁ ଅଷ୍ଟ୍ରେଲିଆ କଣ୍ଟ୍ରିରୁ। ଠିକ୍ ଅଛି। କନକରେଣ୍ଟ ଲିଷ୍ଟ ମାନେ କ'ଣ? ଆମର ତିନି ପ୍ରକାର ଲିଷ୍ଟ ଅଛି। ଫାଇନ୍। ଗୋଟେ ହେଉଛି ୟୁନିୟନ ଲିଷ୍ଟ, ସେକେଣ୍ଡ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ଠିକ୍ ଅଛି। ୟୁନିୟନ ଲିଷ୍ଟରେ କେତେଟା ଟପିକ୍ ଅଛି ନା 100ଟା ସବଜେକ୍ଟ ଅଛି ବା 100ଟା ଟପିକ୍ ଅଛି। ଷ୍ଟେଟ୍ ଲିଷ୍ଟରେ ଅଛି ଆମର 61ଟା ସବଜେକ୍ଟ ଏବଂ କନକରେଣ୍ଟ ଲିଷ୍ଟ ଅଛି ଆମର 252ଟା ସବଜେକ୍ଟ। ଠିକ୍ ଅଛି। ତ ଏ ସବଜେକ୍ଟ ମାନେ କ'ଣ? ୟୁନିୟନ ଲିଷ୍ଟ ଯେତେ ସବଜେକ୍ଟ ଅଛି 100ଟା, ତା ଉପରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଚାହିଁଲେ ଲ ତିଆରି କରିପାରିବ। ଠିକ୍ ଅଛି। ଷ୍ଟେଟ୍ ଲିଷ୍ଟର ଯେଉଁ ଅଛି 61ଟା ସବଜେକ୍ଟ, ତା ଉପରେ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଲ ତିଆରି କରିପାରିବ। ଠିକ୍ ଅଛି। ଆଉ କନକରେଣ୍ଟ ଲିଷ୍ଟ ଅଛି ଆମର 52ଟା ସବଜେକ୍ଟ, ସେଇ ଯେଉଁ ସବଜେକ୍ଟ ଉପରେ ବୋଥ୍ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ମିଶିକି ଲ ତିଆରି କରିପାରିବେ। ଠିକ୍ ଅଛି। ଏଇଟା ହେଉଛି ଆମର କନକରେଣ୍ଟ ଲିଷ୍ଟ। ଏଇଟା ଅଣାହେଇଛି ଅଷ୍ଟ୍ରେଲିଆ କଣ୍ଟ୍ରିରୁ। ଠିକ୍ ଅଛି। ନେକ୍ସଟ ଦେଖିବା joint sitting of the two houses of parliament. ଠିକ୍ ଅଛି। ପାର୍ଲାମେଣ୍ଟର ଯେଉଁ ଦୁଇଟା ହାଉସ୍ ଅଛି, ଲୋକସଭା ଆଣ୍ଡ ରାଜ୍ୟସଭା, ତାର ଜଏଣ୍ଟ ସିଟିଂ ମଧ୍ୟ ସେଇ କନସେପ୍ଟ ଅଣାହେଇଛି ଅଷ୍ଟ୍ରେଲିଆ କଣ୍ଟ୍ରିରୁ। ଠିକ୍ ଅଛି, ଫାଇନ୍। ନେକ୍ସଟ ଦେଖିବା କାନାଡ଼ା। ଠିକ୍ ଅଛି। କାନାଡ଼ାରୁ କ'ଣ କ'ଣ ଅଣାହେଇଛି ନା ଫେଡେରେସନ୍ ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର, ଏଇ କନସେପ୍ଟ ଅଣାହେଇଛି କାନାଡ଼ାରୁ। ଠିକ୍ ଅଛି। Appointment of state governor by the centre. ଠିକ୍ ଅଛି। ସେଣ୍ଟର ଦ୍ୱାରା ଯେଉଁ ଆପଏଣ୍ଟମେଣ୍ଟ ଦିଆଯାଏ ଗଭର୍ଣ୍ଣରମାନଙ୍କୁ ପ୍ରତିଟି ଷ୍ଟେଟ୍ର, ସେଇ କନସେପ୍ଟ ମଧ୍ୟ କାନାଡ଼ାରୁ ଅଣାହେଇଛି। ଦେନ୍ ଦେଖିବା advisory jurisdiction by the Supreme Court, ଏଇ କନସେପ୍ଟ ମଧ୍ୟ ଅଣାହେଇଛି କାନାଡ଼ା କଣ୍ଟ୍ରିରୁ। ଠିକ୍ ଅଛି। ନେକ୍ସଟ ଦେଖିବା ଆୟାରଲାଣ୍ଡ। ଆୟାରଲାଣ୍ଡ କଣ୍ଟ୍ରିରୁ ଅଣାହେଇଛି ବା ବୋରୋ କରାହେଇଛି DPSP, Directive Principle of State Policy. Fine. Nomination of member of Rajya Sabha, ରାଜ୍ୟସଭାର ଯେଉଁ ମେମ୍ବରମାନେ ଅଛି ତାର ନୋମିନେସନ୍ ମେଥଡ଼ ମଧ୍ୟ ଅଣାହେଇଛି ଆୟାରଲାଣ୍ଡ ବା ଆଇରିଶ କନଷ୍ଟିଟ୍ୟୁସନରୁ। ପ୍ରେସିଡେଣ୍ଟସ୍ ଇଲେକ୍ସନ୍ ମେଥଡ଼, ଠିକ୍ ଅଛି, ଆମର ଯେଉଁ ପ୍ରେସିଡେଣ୍ଟଙ୍କର ଯେଉଁ ଇଲେକ୍ସନ୍ ହୁଏ, ଠିକ୍ ଅଛି, ତାର ମଧ୍ୟ କନସେପ୍ଟ ଅଣାହେଇଛି ଆଇରିଶ କନଷ୍ଟିଟ୍ୟୁସନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଫାଇନ୍। ନେକ୍ସଟ ଦେଖିବା ଜାପାନ। ଜାପାନ ଅଣାହେଇଛି ପ୍ରୋସିଜର ଏଷ୍ଟାବ୍ଲିଶଡ ବାଇ ଲ। ଠିକ୍ ଅଛି। ଏଇ ଯେଉଁ କନସେପ୍ଟ ଅଣାହେଇଛି ଜାପାନ କଣ୍ଟ୍ରିରୁ। ଫାଇନ୍। ନେକ୍ସଟ ଆସିବ USSR। ଠିକ୍ ଅଛି। ରୁଷିଆ। ରୁଷିଆରୁ କ'ଣ କ'ଣ ଅଣାହେଇଛି ନା USSR ଅଣାହେଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଠିକ୍ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଅଣାହେଇଛି। Then idea sorry 5 year plan ମଧ୍ୟ ଅଣାହେଇଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଏବଂ 5 ଇୟର ପ୍ଲାନ୍ ଅଣାହେଇଛି USSR କନଷ୍ଟିଟ୍ୟୁସନର। ଠିକ୍ ଅଛି। ନେକ୍ସଟ ଦେଖିବା ୟୁକେ। ୟୁକେରୁ ବହୁତ କିଛି ଜିନିଷ ଅଣାହେଇଛି ୟୁକେ ଏବଂ USAରୁ। ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିବ? ଇମ୍ପୋର୍ଟାଣ୍ଟ ରହିବ ଆମର ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କ'ଣ ହେଇଛି। ଠିକ୍ ଅଛି। ରୁଲ୍ ଅଫ୍ ଲ କନସେପ୍ଟ କ'ଣ ହେଇଛି ୟୁକେ। ସିଙ୍ଗଲ ସିଟିଜେନସିପ୍, ଠିକ୍ ଅଛି, ଏବଂ କ୍ୟାବିନେଟ୍ ସିଷ୍ଟମର କନସେପ୍ଟ ମଧ୍ୟ ଅଣାହେଇଛି ୟୁକେ କନଷ୍ଟିଟ୍ୟୁସନରୁ। ପାର୍ଲାମେଣ୍ଟାରୀ ପ୍ରିଭିଲେଜେସ୍ ଏବଂ ବାଇକାମରାଲିଜମ୍, ଠିକ୍ ଅଛି, ବାଇକାମରାଲିଜମ୍ ଆଉ ଯେଉଁ ୟୁନିକାମରାଲିଜମ୍, ତାର ମଧ୍ୟ କନସେପ୍ଟ ଅଣାହେଇଛି ୟୁକେ କନଷ୍ଟିଟ୍ୟୁସନରୁ। ଠିକ୍ ଅଛି। ଆହୁରି ମଧ୍ୟ କେତେଟା ଇମ୍ପୋର୍ଟାଣ୍ଟ ରହିବ। ପୋଷ୍ଟ ଅଫ୍ PM, ଠିକ୍ ଅଛି, ପୋଷ୍ଟ ଅଫ୍ PM, ପିଏମ୍ଙ୍କର ପୋଷ୍ଟ ମଧ୍ୟ ଅଣାହେଇଛି ଆମର ୟୁକେ କନଷ୍ଟିଟ୍ୟୁସନରୁ। ଠିକ୍ ଅଛି। ଏଣ୍ଡ ଆଉ ଗୋଟେ ଅଛି Speaker in the Lok Sabha. Speaker in the Lok Sabha, ଏଇ ଯେଉଁ କନସେପ୍ଟ ମଧ୍ୟ ଅଣାହେଇଛି ୟୁକେ କନଷ୍ଟିଟ୍ୟୁସନରୁ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ୟୁକେ ଏବଂ USA। ଦେନ୍ USAରୁ କ'ଣ କ'ଣ ଅଣାହେଇଛି? USAରୁ ଫାର୍ଷ୍ଟ ତ ଆମର ଅଣାହେଇଛି ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାରର କନସେପ୍ଟ ଅଣାହେଇଛି USAରୁ। ଦେନ୍ ଆମେ କହିପାରିବା ଇଣ୍ଡିପେଣ୍ଡେଣ୍ଟ ଅଫ୍ ଜୁଡ଼ିସିଆରୀ, ଜୁଡ଼ିସିଆରୀର ଇଣ୍ଡିପେଣ୍ଡେଣ୍ଟ, ତାର ଯେଉଁ ଅଲଗା ରୋଲ୍ ଅଛି, ସେଇ କନସେପ୍ଟ ମଧ୍ୟ ଅଣାହେଇଛି USAରୁ। ଜୁଡ଼ିସିଆଲ ରିଭ୍ୟୁ କନସେପ୍ଟ ଅଣାହେଇଛି। ଠିକ୍ ଅଛି। ଏବଂ impeachment of governor, ଗଭର୍ଣ୍ଣରକୁ ଆମେ କେମିତି ଇମ୍ପିଚ୍ କରିପାରିବା, ତାର ମଧ୍ୟ କନସେପ୍ଟ ଅଣାହେଇଛି USA କନଷ୍ଟିଟ୍ୟୁସନର। ଠିକ୍ ଅଛି। ଦେନ୍ ଦେଖିବା removal of Supreme Court and High Court ଜଜ୍। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଜଜ୍କୁ କେଉଁ ପ୍ରୋସେସରେ ରିମୁଭ୍ କରାଯାଇପାରିବ, ସେଇ କନସେପ୍ଟ ମଧ୍ୟ ଅଣାହେଇଛି USA constitution. ଠିକ୍ ଅଛି। Then most important, post of vice president, vice ପ୍ରେସିଡେଣ୍ଟଙ୍କର post ମଧ୍ୟ ବୋରୋ କରାହେଇଛି USA। Fine. ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ କେତେଟା କନସେପ୍ଟ, ଯେଉଁଟାକି ଆମେ ଅଲଗା ଅଲଗା କଣ୍ଟ୍ରିରୁ ବୋରୋ କରିକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟି ପ୍ରିପେୟାର କରାଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା ଯଦି ଜର୍ମାନୀ। ଠିକ୍ ଅଛି। ଜର୍ମାନୀରୁ ଅଣାହେଇଛି suspension of Fundamental right during emergency. ଠିକ୍ ଅଛି, suspension of fundamental right during emergency. Emergency ଟାଇମ୍ରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାକୁ ଯେଉଁ ସସ୍ପେନ୍ସ କରାଯାଏ, ସେଇ ଯେଉଁ କନସେପ୍ଟ ଅଣାହେଇଛି ଜର୍ମାନୀରୁ। ଠିକ୍ ଅଛି। ଦେନ୍ ଦେଖିବା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରୁ ଅଣାହେଇଛି procedure of amendment in the Indian Constitution. ଭାରତୀୟ ସମ୍ବିଧାନ ଯେଉଁ ଆମେଣ୍ଡମେଣ୍ଟ କରାଯାଏ ବା ସଂଶୋଧନ ଯେଉଁ କରାଯାଏ, ତାର ପ୍ରୋସିଜର କ'ଣ ହେଇଛି ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ। ଏବଂ election of member of Rajya Sabha, ରାଜ୍ୟସଭାର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କର ଇଲେକ୍ସନ ମଧ୍ୟ ସେଇ ଯେଉଁ ପ୍ରୋସେସ୍ ମଧ୍ୟ ଅଣାହେଇଛି ସେମ୍ ସାଉଥ ଆଫ୍ରିକା। ଠିକ୍ ଅଛି। ଦେନ୍ ଫ୍ରାନ୍ସ। ଫ୍ରାନ୍ସ ଯଦି ଆମେ ଦେଖିବା, ତାହେଲେ ରିପବ୍ଲିକ୍, ଆଇଡ଼ିଆ ଅଫ୍ ରିପବ୍ଲିକ୍ ଅଣାହେଇଛି ଫ୍ରାନ୍ସରୁ। Then ideas of liberty, equality ଏବଂ ଫ୍ରାଟର୍ନିଟି ଇନ୍ the ପ୍ରିଏମ୍ବଲ୍। ଠିକ୍ ଅଛି, ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି, ଏହି ୟାର ଯେଉଁ ଆଇଡ଼ିଆ ମଧ୍ୟ ଅଣାହେଇଛି ଫ୍ରାନ୍ସରୁ। ଫାଇନ୍, ବୁଝା ପଡ଼ିଲା ତ? ଇଏ ଥିଲା ଆମର ବରୋଡ୍ ଫିଚର, କେଉଁ କେଉଁ କଣ୍ଟ୍ରିରୁ ଆମେ କ'ଣ କ'ଣ ଆଣିଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟ of exam point of ଭ୍ୟୁରୁ। Next ଦେଖିବା ସ୍କେଡ୍ୟୁଲ୍। ସ୍କେଡ୍ୟୁଲ୍ ଯଦି ଆମେ ଦେଖିବା, ତାହେଲେ ଇନିସିଆଲି ଆମର ଷ୍ଟାର୍ଟିଂ କଲାବେଳେ କାଲି ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଇନିସିଆଲି ଆମର 395ଟି ଥିଲା ଆର୍ଟିକାଲ ଏବଂ ଆଠଟି ସ୍କେଡ୍ୟୁଲ୍ ଥିଲା। ଠିକ୍ ଅଛି, ଏବଂ 22ଟି ପାର୍ଟ ଥିଲା। ଠିକ୍ ଅଛି। ବର୍ତ୍ତମାନ ଯେଉଁ ଆଠଟି ସ୍କେଡ୍ୟୁଲ୍ ଥିଲା ଇନିସିଆଲି, ସେଇଟା କନଭର୍ଟ ହେଇକି ଆଉ ଚାରିଟା ଏଡ୍ ହେଇକି ଟୋଟାଲି ପ୍ରେଜେଣ୍ଟ ଅଛି 12ଟି ସ୍କେଡ୍ୟୁଲ୍। ଠିକ୍ ଅଛି, 12ଟି ସ୍କେଡ୍ୟୁଲ୍ ଅଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ତ ଗୋଟେ ଗୋଟେ କରି ଦେଖିବା ଆମେ, ସର୍ଟରେ ଦେଖିବା। ଠିକ୍ ଅଛି। Name of states and union territories with a territorial jurisdiction, ଏଇଟା ଆମର ଅଛି ଫାର୍ଷ୍ଟ ସ୍କେଡ୍ୟୁଲରେ। ଠିକ୍ ଅଛି, ଯେତିକି ଆମର ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରି ନେମ୍ ଏବଂ ତାର ପରିସୀମା, ଏଇଟା ଆମର ଫାର୍ଷ୍ଟ ସ୍କେଡ୍ୟୁଲରେ ଲେଖା ହେଇଛି। ନେକ୍ସଟ, ସାଲାରୀ ଆଣ୍ଡ ଆଲାଉନ୍ସେସ୍। ଠିକ୍ ଅଛି, ସାଲାରୀ ଆଣ୍ଡ ଆଲାଉନ୍ସେସ୍, ଯେତିକି ଆମର ଇଣ୍ଡିଆର ଟପ୍ ମାନେ ସମ୍ମାନନୀୟ ପଦବୀ ଗୁଡ଼ାକ ଅଛି, ରେସ୍ପେକ୍ଟେଡ୍ ପୋଷ୍ଟ ଗୁଡ଼ାକ, ତାର ସାଲାରୀ ଏବଂ ଆଲାଉନ୍ସ ଉପରେ ଲେଖା ହେଇଛି ସେକେଣ୍ଡ ସ୍କେଡ୍ୟୁଲରେ। ଠିକ୍ ଅଛି, ଯେମିତିକି ଆମେ କହିପାରିବା ପ୍ରେସିଡେଣ୍ଟଙ୍କର ସାଲାରୀ, ଗଭର୍ଣ୍ଣର, ଠିକ୍ ଅଛି, ତାପରେ ଆସିବ ପ୍ରାଇମ୍ ମିନିଷ୍ଟର, ସେ ପ୍ରାଇମ୍ ମିନିଷ୍ଟର ନୁହନ୍ତି, ତାପରେ ଆସିବ ଆମର ଚିଫ୍ ଜଜ୍, ଠିକ୍ ଅଛି, Chief Justice of High Court, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଠିକ୍ ଅଛି। ତାପରେ ଆସିବ ଆମର Chairman and Deputy Chairman of Rajya Sabha. ଠିକ୍ ଅଛି। ତ ଏମାନଙ୍କର ଅଡ଼ିଟର ଜେନେରାଲ, ଏମାନଙ୍କର ସାଲାରୀ ଏବଂ ଆଲାଉନ୍ସେସ୍ ବିଷୟରେ ସେକେଣ୍ଡ ସ୍କେଡ୍ୟୁଲରେ ଲେଖା ହେଇଛି। ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ଥାର୍ଡ଼ ସ୍କେଡ୍ୟୁଲ୍, ତାହେଲେ oath and affirmation is mentioned in third schedule. ଠିକ୍ ଅଛି, ଯେତିକି ଆମର ଓଥ୍ ଏବଂ ଏଫର୍ମେସନ୍ ଅଛି କାହାର? ୟୁନିୟନ ମିନିଷ୍ଟର ମାନଙ୍କର। ଠିକ୍ ଅଛି। ତାପରେ Judge of Supreme Court and High Court, ଠିକ୍ ଅଛି, ମିନିଷ୍ଟର ଅଫ୍ ଷ୍ଟେଟ୍, ଏମାନଙ୍କର ସବୁ ଓଥ୍ ଏବଂ ଏଫର୍ମେସନ୍ ଗୁଡ଼ାକ ମେନସନ୍ କରାଯାଇଛି ଥାର୍ଡ଼ ସ୍କେଡ୍ୟୁଲରେ। ଠିକ୍ ଅଛି। ନେକ୍ସଟ ଦେଖିବା allocate of seats of Rajya Sabha. ରାଜ୍ୟସଭାର ଯେଉଁ ସିଟ୍ ଏଲୋକେଟ୍ କରାଯାଏ, ସେଇଟା ଆମର ବର୍ଣ୍ଣନା ଅଛି ଫୋର୍ଥ ସ୍କେଡ୍ୟୁଲରେ। ଠିକ୍ ଅଛି। Next, fifth schedule, tribal advisory councils are mentioned in fifth schedule. ଠିକ୍ ଅଛି। ଠିକ୍ ଅଛି, ବା ଆମେ କହିପାରିବା ଯେ ଆମର SC ଏବଂ ST ଅଛନ୍ତି, ଠିକ୍ ଅଛି, ସେମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ଏବଂ ସେମାନଙ୍କୁ ଉପରେ ଯେଉଁ କଣ୍ଟ୍ରୋଲ, ସେଇଟା ଆମର ଲେଖା ହେଇଛି ଫିଫ୍ଥ ସ୍କେଡ୍ୟୁଲରେ। ଠିକ୍ ଅଛି। ନେକ୍ସଟ ଦେଖ, sixth schedule, provision for administration of tribal area in Assam, Meghalaya, Tripura and Mizoram is mentioned sixth schedule. ଠିକ୍ ଅଛି। ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ, AMTM। ଠିକ୍ ଅଛି, ଏଇଟା ମନେ ରଖିବେ, AMTM, Assam, Meghalaya, Tripura ଏବଂ ମିଜୋରାମ, ୟାର ଯେଉଁ ଟ୍ରାଇବାଲ ଏରିଆ ମାନଙ୍କର ଅଛି, ଟ୍ରାଇବାଲ ଏରିଆ ମାନଙ୍କର ଯେଉଁ ଆଡମିନିଷ୍ଟ୍ରେସନର ପ୍ରୋଭିଜନ ଅଛି ଆମର ସିକ୍ସ ସ୍କେଡ୍ୟୁଲରେ। ଫାଇନ୍। ନେକ୍ସଟ ଆସିବ ଏଲୋକେସନ୍ ଅଫ୍ ପାୱାର। ଠିକ୍ ଅଛି, ଆମେ ଜଷ୍ଟ ଡିସ୍କସନ୍ କରିଥିଲୁ ଫାର୍ଷ୍ଟ କ୍ୱେଶ୍ଚନ୍ ନେଇ, ପାୱାରର ଏଲୋକେସନ୍ କାହା କାହା ଭିତରେ ନା ୟୁନିୟନ ଏବଂ ଷ୍ଟେଟ୍ ଭିତରେ, ସେଇଟା ମେନସନ୍ ଅଛି ଆମର ସେଭେନ୍ଥ ସ୍କେଡ୍ୟୁଲରେ। ଠିକ୍ ଅଛି। ତ କେତେଟା ଆମର ଲିଷ୍ଟ ଅଛି? ତ ୟୁନିୟନ ଲିଷ୍ଟ ଅଛି, ଷ୍ଟେଟ୍ ଲିଷ୍ଟ ଅଛି, ଆମର କନକରେଣ୍ଟ ଲିଷ୍ଟ ଅଛି। ୟୁନିୟନ ଲିଷ୍ଟରେ ଅଛି ଆମର 100ଟା ସବଜେକ୍ଟ, ଓରିଜିନାଲ ଥିଲା 97ଟା ସବଜେକ୍ଟ ଥିଲା। ଠିକ୍ ଅଛି। ଷ୍ଟେଟ୍ ଲିଷ୍ଟରେ ଅଛି 61ଟା ସବଜେକ୍ଟ, ସେଟା ଓରିଜିନାଲ ଥିଲା 66। କନକରେଣ୍ଟ ଲିଷ୍ଟରେ 52 ସବଜେକ୍ଟ ଅଛି ବର୍ତ୍ତମାନ, ସେଟା ଓରିଜିନାଲ ଥିଲା 47ଟା। ଠିକ୍ ଅଛି। ତ ଏଇଠୁ ଆମର ପାଞ୍ଚଟା କ'ଣ ହେଲା ନା ଷ୍ଟେଟ୍ ଲିଷ୍ଟରୁ ରିମୁଭ୍ କରାଇକି କନକରେଣ୍ଟ ଲିଷ୍ଟରେ ଏଡ୍ କରାଗଲା। ଠିକ୍ ଅଛି, ପରବର୍ତ୍ତୀ ସମୟରେ। ତ ଇଏ ଥିଲା ଆମର ଏଲୋକେସନ୍ ବା separation of power between union and state, mention ଅଛି କେଉଁଠି ନା ସେଭେନ୍ଥ ସ୍କେଡ୍ୟୁଲରେ। ଠିକ୍ ଅଛି। ନେକ୍ସଟ ଦେଖିବା ଏଇଥ୍ ସ୍କେଡ୍ୟୁଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଥ୍ ସ୍କେଡ୍ୟୁଲ୍। ଅଫିସିଆଲି ଲାଙ୍ଗୁଏଜ ଆମର ଅଛି, ଆମେ ଜାଣୁଛେ 22ଟା ଆମର ଅଫିସିଆଲ ଲାଙ୍ଗୁଏଜ ଅଛି। ତ official language deals with eighth schedule. ଠିକ୍ ଅଛି। ଇନିସିଆଲି ଥିଲା 14ଟା ଲାଙ୍ଗୁଏଜ ଥିଲା, ତ କନଷ୍ଟିଟ୍ୟୁସନ୍ ଷ୍ଟାର୍ଟିଂ ହେବା ଟାଇମ୍ରେ। ଏଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ଟାଇମ୍ରେ 22ଟି ଆମର ଅଫିସିଆଲ ଲାଙ୍ଗୁଏଜ୍ ଅଛି। ଠିକ୍ ଅଛି। ତ କେଉଁ କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ମିଶିଲା ଲାଙ୍ଗୁଏଜ୍ ଗୁଡ଼ାକ? ଆଉ ଯେଉଁ ଆଠଟି ଲାଙ୍ଗୁଏଜ୍ କେଉଁ କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ମିଶିଲା ନା, 21st Constitutional Amendment Act 1967ରେ ସିନ୍ଧି language ଏଡ୍କୁ ଏଡ୍ କରାଗଲା। ଠିକ୍ ଅଛି। 21st Amendment Act 1967ରେ ସିନ୍ଧି ଲାଙ୍ଗୁଏଜକୁ ଏଡ୍ କରାଗଲା as official language. Then 71st Constitution Amendment Act 1992ରେ Konkani, Manipuri, ଜାପାନୀ ଏହି ତିନୋଟି ଲାଙ୍ଗୁଏଜକୁ ଏଡ୍ କରାଗଲା। ଠିକ୍ ଅଛି। Then 92nd Constitution Amendment Act 2003ରେ add କରାଗଲା ମୈଥିଲି, ସାନ୍ତାଲି, ଡଙ୍ଗରି ଏବଂ ବୋଡ଼ୋ ଲାଙ୍ଗୁଏଜକୁ। ଠିକ୍ ଅଛି। ତ 92nd amendment ଆକ୍ଟରେ ଚାରୋଟି ଲାଙ୍ଗୁଏଜକୁ ଏଡ୍ କରାଗଲା, 71st amendment ଆକ୍ଟରେ ତିନୋଟି ଲାଙ୍ଗୁଏଜକୁ ଏଡ୍ କରାଗଲା ଏବଂ 21st amendment ଆକ୍ଟରେ ଗୋଟେ ଲାଙ୍ଗୁଏଜକୁ ଏଡ୍ କରାଗଲା। ତ ଟୋଟାଲ୍ ଆମର ଆଠ ଲାଙ୍ଗୁଏଜ ଏଡ୍ ହେଇକି ବର୍ତ୍ତମାନ 22ଟି ଲାଙ୍ଗୁଏଜ ଆମର ଅଫିସିଆଲ ଲାଙ୍ଗୁଏଜ ଅଛି ଇଣ୍ଡିଆରେ। ଠିକ୍ ଅଛି। ନେକ୍ସଟ ଯିବା। ହଁ, ନେକ୍ସଟ ଆମର ଆସିବ, ଏବେ ଯେଉଁ ପଢ଼ିବା 9, 10, 11, 12, ସେଇଟା ଆମର ଏଡ୍ କରାଯାଇଛି। ଠିକ୍ ଅଛି। ତ କେବେ କେବେ ଏଡ୍ କରାଯାଇଛି ନା, added by First Amendment 1951। ପ୍ରଥମ ଆମର ଆମେଣ୍ଡମେଣ୍ଟ ହେଇଥିଲା କେବେ ନା 1951ରେ। ତ ଫାର୍ଷ୍ଟ ଆମେଣ୍ଡମେଣ୍ଟରେ ନାଇନ୍ଥ ସ୍କେଡ୍ୟୁଲକୁ ଏଠାରେ ଏଡ୍ କରାଗଲା। ଠିକ୍ ଅଛି। ତ ଏଠାରେ କ'ଣ ଅଛି ନା, ଏବୋଲିସନ୍ ଅଫ୍ ଜମିଦାରୀ ସିଷ୍ଟମ୍। ଠିକ୍ ଅଛି। ନେକ୍ସଟ ଆସିବା, 52nd Amendment Act 1985ରେ anti defection ଲକୁ ଏଡ୍ କରାଗଲା ଏଜ୍ ଏ 10th schedule. ଠିକ୍ ଅଛି। ଆଣ୍ଟି ଡିଫେକ୍ସନ୍ ଲ, ଫାଇନ୍। ନେକ୍ସଟ ଆସିବ 11 ନମ୍ବର, ପଞ୍ଚାୟତି ରାଜ ମେନସନ୍ ଅଛି କେଉଁଠି ନା 11 ସ୍କେଡ୍ୟୁଲରେ ମେନସନ୍ ଅଛି। ଠିକ୍ ଅଛି, ଆମେ ଜାଣିଛେ। ତ ସେଇଟା ଆମର ଏଡ୍ କେମିତି ହେଲା ନା ବାଇ 73rd Amendment Act ଦ୍ୱାରା। ଠିକ୍ ଅଛି। 73rd Amendment Act ଦ୍ୱାରା ଆମର ଏଡ୍ କରାଗଲା ପଞ୍ଚାୟତି ରାଜ, ଯେଉଁଟାକି 11 ସ୍କେଡ୍ୟୁଲ୍ ଅଛି ଏବଂ ସେଇ ସ୍କେଡ୍ୟୁଲ୍ ଟୋଟାଲ୍ ଆମର 29ଟି ସବଜେକ୍ଟ ମଧ୍ୟ ରଖାଯାଇଛି। ଠିକ୍ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 29ଟି ସବଜେକ୍ଟ ମଧ୍ୟ ରଖାଯାଇଛି। ଠିକ୍ ଅଛି। ନେକ୍ସଟ ଆସିବ 12th schedule. ସେଥିରେ ଆମର ମେନସନ୍ ଅଛି ମ୍ୟୁନିସିପାଲିଟି ବିଷୟରେ। ଠିକ୍ ଅଛି। ସେଇଟା ଏବଂ ସେଇଟା ଆମର ଏଡ୍ ହେଇଛି କେମିତି ନା by 74th Amendment Act 1992ରେ ଏବଂ ମ୍ୟୁନିସିପାଲିଟି ଅଣ୍ଡରରେ 18ଟି ସବଜେକ୍ଟ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ପଞ୍ଚାୟତ ଭିତରେ 29ଟି ସବଜେକ୍ଟ ଏବଂ ମ୍ୟୁନିସିପାଲିଟି ଭିତରେ 18ଟି ସବଜେକ୍ଟ। ଠିକ୍ ଅଛି। ତ ଇଏ ଥିଲା ଆଜି ପାଇଁ ସେକେଣ୍ଡ ଟପିକ୍ ଆମେ ଡିସ୍କସନ୍ କଲେ, ସୋର୍ସ ଆଣ୍ଡ ସ୍କେଡ୍ୟୁଲ୍। ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଯଦି ଭଲ ଅଛି, କ୍ଲାସ୍କୁ ଲାଇକ୍ ଏବଂ ଭିଡ଼ିଓକୁ ଅଧିକ ଅଧିକ ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ୟାର ଯେଉଁ PDF ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଏ ପ୍ରିଭିୟସ୍ କ୍ଲାସ୍ର PDF ମୁଁ ଦେଇନଥିଲି। ଠିକ୍ ଅଛି। ତ ଦୁଇଟା ମିଶେଇକି କମ୍ପାଇଲ୍ କରିକି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ବି ଚାହୁଁଛନ୍ତି PDF ପାଇବା ପାଇଁ, ତ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ସେଠାରୁ ଜଏନ୍ ହେଇକି PDFକୁ ଡାଉନଲୋଡ଼ କରିପାରିବେ। ଫାଇନ୍। ତ ପୁଣି ଥରେ ମିଶିବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।